ନମସ୍କାର, ମୁଁ ଯୋଗ ଶିକ୍ଷକ ପ୍ରତ୍ୟୁଷ ଆପଣଙ୍କୁ ଯୋଗର ଏହି କାର୍ଯ୍ୟକ୍ରମରେ ସ୍ୱାଗତ। ଯୋଗ ଦ୍ୱାରା ଆମର ମନ, ଶରୀର ଏବଂ ଆତ୍ମା ମଧ୍ୟରେ ଏକ ସୁନ୍ଦର ସନ୍ତୁଳନ ରକ୍ଷା ହୋଇଥାଏ। ଆଜି ଆମେ ଶିଖିବା କିଛି ସରଳ ଆସନ, ଯାହା ସବୁ ବର୍ଗର ଲୋକେ କରିପାରିବେ। ଯୋଗ ଅଭ୍ୟାସ କରିବା ପୂର୍ବରୁ ଯୋଗର ସ୍ଥିତି ବିଷୟରେ ଜାଣିବା ବହୁତ ଜରୁରୀ। ଏବେ ଶିଖିବା ପ୍ରାରମ୍ଭିକ ସ୍ଥିତି। ପ୍ରାରମ୍ଭିକ ସ୍ଥିତି ପାଇଁ ଦୁଇ ଗୋଡ଼କୁ ସାମ୍ନାରେ ଖୋଲିବା, ଶରୀରକୁ ସିଧା ରଖିବା, ପେଟ ଏବଂ ଜଙ୍ଘ ମଧ୍ୟରେ 90 ଡିଗ୍ରୀର କୋଣ ତିଆରି କରିବା, ଶରୀରକୁ ଉପରକୁ ଟାଣିକି ରଖିବା, କାନ୍ଧ ଢିଲା ରଖିବା। ଏହି ଅବସ୍ଥାରୁ ଆମେ ଯିବା ବଜ୍ରାସନକୁ। ବଜ୍ରାସନ ପାଇଁ ପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ି କରି ପିଚାରେ ଲଗେଇବା। ଏବେ ଧୀରେ କରି ବାମ ଗୋଡ଼କୁ ମଧ୍ୟ ମୋଡ଼ି କରି ପିଚାରେ ଲଗେଇବା। ଆପଣ ଚାହିଁଲେ ଦୁଇ ଗୋଡ଼କୁ ଏକ ସାଙ୍ଗରେ ମଧ୍ୟ ମୋଡ଼ି ପାରିବେ। ମୁଁ ଦେଖାଉଛି କେମିତି ଆପଣ ମୋଡ଼ିବେ। ଦୁଇ ଗୋଡ଼କୁ ସପୋଜ ବାମ ପଟେ ମୋଡ଼ିଲି ମୁଁ ଏବଂ ଦୁଇ ଗୋଡ଼ ଉପରେ ବସି ପଡ଼ିଲି। ଶରୀରକୁ ସମ୍ପୂର୍ଣ୍ଣ ସିଧା ରଖିବା, କାନ୍ଧକୁ ଢିଲା ରଖିବା, ଏକ ଲମ୍ବା ଏବଂ ଗଭୀର ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ମନ ଏବଂ ଶରୀରକୁ ଶାନ୍ତ କରିବା, ପୁରା ଧ୍ୟାନ ନିଶ୍ୱାସ ପ୍ରଶ୍ୱାସ ଉପରେ ରଖିବା। ଏହି ବଜ୍ରାସନ ଏକ ଏପରି ଆସନ ଯାହାକୁ ଖାଇବାର ତୁରନ୍ତ ପରେ ଆମେ କରିପାରିବା। ଏହି ଆସନ ଦ୍ୱାରା ପେଟର ଯାବତୀୟ ସମସ୍ୟା ଦୂର ହୋଇଥାଏ। ଏହି ଆସନଟି ଦ୍ୱାରା ପେଟରେ ରକ୍ତର ସଞ୍ଚାଳନ ବଢ଼ିଥାଏ, ଯଦ୍ୱାରା କି ଖାଦ୍ୟ ଶୀଘ୍ର ହଜମ ହେବା ସଙ୍ଗେ ସଙ୍ଗେ ପେଟ ସମସ୍ତ ସମସ୍ୟା ଯେପରିକି ବାୟୁଜନିତ ସମସ୍ୟା, ଖାଦ୍ୟ ହଜମ ନ ହେବାର ସମସ୍ୟା, ଆସିଡ଼ିଟି, ଗ୍ୟାସ୍, ଏହିସବୁ ପ୍ରୋବ୍ଲେମ୍ ଏଥିରୁ ଆମେ ମୁକ୍ତି ପାଇଥାଉ। ଏହି ଆସନଟି ଆମେ 5 ମିନିଟରୁ ଆରମ୍ଭ କରି 1 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କରିପାରିବା। ଏହା ଏକ ଆରାମଦାୟକ ଆସନ। ଏହି ଆସନରେ ପ୍ରଥମେ ବସିବା ସମୟରେ ସାମାନ୍ୟ କଷ୍ଟ ହୋଇପାରେ। ଯଦି ଆସନରେ ବସିବା ସମୟରେ 5 ମିନିଟ୍ ଭିତରେ କଷ୍ଟ ହେଉଛି, ତାହେଲେ ଆମେ ଦୁଇ ଗୋଡ଼କୁ ସାମ୍ନାରେ କାଢ଼ି କରି ଦୁଇ ଗୋଡ଼କୁ ଉପର ତଳ କରି ଝାଡ଼ି ପାରିବା, ଲେଫ୍ଟ ରାଇଟ୍ ମଧ୍ୟ କରିପାରିବା। ପ୍ରଥମେ ଉପର ତଳକୁ ଝାଡ଼ିବା, ଏବେ ବାମ ଡାହାଣ କରି ଗୋଡ଼କୁ ଝାଡ଼ିବା। ଏହା ଏକ ବହୁତ ଆରାମଦାୟକ ଅଭ୍ୟାସ। ଏବେ ଧୀରେ କରି ଦୁଇ ଗୋଡ଼ କିମ୍ବା ଗୋଟିଏ ଗୋଟିଏ କରି ଗୋଡ଼କୁ ମୋଡ଼ିବା। ପୁଣି ଥରେ ଆସିଯିବା ବଜ୍ରାସନରେ। ଧୀରେ ଧୀରେ କରି ଏହି ଅଭ୍ୟାସରେ ବସିବାର ସମୟକୁ ବଢ଼ିବା। ଏହି ଅଭ୍ୟାସଟି ଯେଉଁମାନଙ୍କୁ ଡାଇବେଟିକ୍ ଅଛି, ମଧୁମେହ ରୋଗ ପାଇଁ ଏହା ଏକ ରାମବାଣ ସଦୃଶ। ଏହି ଅଭ୍ୟାସରେ ଖାଦ୍ୟ ଭଲ ହଜମ ହେବା ସଙ୍ଗେ ସଙ୍ଗେ ଶରୀରରେ ଗ୍ଲୁକୋଜର ସନ୍ତୁଳନ ରକ୍ଷା ହୋଇଥାଏ। ଏହି ଅଭ୍ୟାସଟି ଦ୍ୱାରା ପ୍ୟାନକ୍ରିଆ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଯେଉଁମାନେ ମଧୁମେହ ରୋଗରେ ଆକ୍ରାନ୍ତ, ସେଇମାନଙ୍କ ପାଇଁ ଏହା ଏକ ସୁନ୍ଦର ଅଭ୍ୟାସ। ଧ୍ୟାନ ରଖିବା, ଯେଉଁମାନଙ୍କର ଆଣ୍ଠୁ ସମ୍ବନ୍ଧୀୟ ଜଟିଳ ଯନ୍ତ୍ରଣା ଅଛି, ସେମାନେ ବୈଦ୍ୟ ସହିତ ପରାମର୍ଶ କରି ଏହି ଅଭ୍ୟାସଟିକୁ କରିବେ। ଯେହେତୁ ଏହି ଅଭ୍ୟାସରେ ଆମେ ଆଣ୍ଠୁକୁ ଭାଙ୍ଗି କରି ରଖୁଛେ, ତେଣୁ ଏହି ଅଭ୍ୟାସରେ ଯଦି ଆଣ୍ଠୁ ସମ୍ବନ୍ଧୀୟ ବହୁ ଯନ୍ତ୍ରଣା ହେଉଥାଏ, ତାହେଲେ ଧ୍ୟାନ ରଖିବା, କୌଣସି ବୈଦ୍ୟ କିମ୍ବା ଅଭିଜ୍ଞ ଯୋଗ ପରାମର୍ଶଙ୍କ ଠାରୁ ପରାମର୍ଶ ନେଇ ଏହି ଅଭ୍ୟାସଟିକୁ କରିବା।